ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସ, ଏହି କାର୍ତ୍ତିକ ମାସରେ ଦୀପଦାନ କରିବା ଦ୍ୱାରା ମଣିଷକୁ ବହୁ ପୁଣ୍ୟର ଫଳ ପ୍ରାପ୍ତି ହୋଇଥାଏ। ଏହି କାର୍ତ୍ତିକ ମାସରେ ଆପଣମାନେ ଯଦି ଏହି 5ଟି ଦୀପ 5ଟି ଜାଗାରେ ଅର୍ପଣ କରନ୍ତି, ଧନ, ଲକ୍ଷ୍ମୀ, ବୈଭବ୍ୟ, ସମୃଦ୍ଧି ଏସବୁ ଆପଣମାନେ ପାଇବେ। ଯଦି ଆପଣଙ୍କ ଜୀବନରେ କରଜ ବଢ଼ି ବଢ଼ି ଚାଲୁଛି, ତେବେ ଆପଣମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଏହି 5ଟି ଦୀପ ଅର୍ପଣ କରିଦିଅନ୍ତୁ। ଦେଖିବେ ଏକ ମାସ ଭିତରେ ଆପଣଙ୍କ ଜୀବନରେ କିପରି ଚମତ୍କାର ଘଟୁଛି। ଯଦି ବିବାହିତା ମହିଳାମାନେ ଏହି ଦୀପ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଲଗାତାର କାର୍ତ୍ତିକ ମାସର 30 ଦିନ ପର୍ଯ୍ୟନ୍ତ ଅର୍ପଣ କରନ୍ତି, ତେବେ ତାଙ୍କ ଜୀବନରେ ଥିବା ଗରିବୀ ସମୂଳେ ନାଶ ହୋଇଯାଏ। ଏବେ ଆପଣମାନଙ୍କୁ ଏହି କାର୍ତ୍ତିକ ମାସ ସବୁଠାରୁ ପୁଣ୍ୟର ମାସ, ଆପଣଙ୍କୁ ଏହି ଉପାୟଟି ନିହାତି କରିବା ପାଇଁ ପଡ଼ିବ। ଆଗକୁ ଆପଣମାନଙ୍କୁ କହିବି ଯେ ଆପଣମାନେ 5ଟି ଦୀପ କିପରି ଜଳାଇବେ। ଦର୍ଶକ ବନ୍ଧୁ, ତା ଆଗରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ଟିଏ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହି କାର୍ତ୍ତିକ ମାସ ଦେବଦେବ ମହାଦେବଙ୍କୁ ସମର୍ପଣ କରାଯାଇଛି, ତା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପଣ କରାଯାଇଛି। ଏହି କାର୍ତ୍ତିକ ମାସରେ ଆପଣମାନେ କାର୍ତ୍ତିକ ସ୍ନାନ କରିବା, ହବିଷ ବ୍ରତ କରିବା ଏବଂ କାର୍ତ୍ତିକ ମାସରେ ଏମିତି କିଛି ପରିବା ଥାଏ ଯାହାକୁ ଖାଇବାରୁ ବଞ୍ଚିକି ରହିବା, ଯେପରିକି କଲରା, ମସୁର ଡାଲି, ବିରି ଏବଂ ଆମିଷ, ଏସବୁକୁ ଖାଇବା ନାହିଁ। ଦର୍ଶକ ବନ୍ଧୁ, ଆମିଷ ତ ମୂଳରୁ ହିଁ ଖାଇବାକୁ ନିଷେଧ, କିନ୍ତୁ ଯେଉଁ ପରିବାମାନଙ୍କ କଥା କହିଲି, ଯେଉଁ ବ୍ୟକ୍ତିମାନେ ସଂକଳ୍ପ ନେଇ ବ୍ରତ କରୁଛନ୍ତି, କାର୍ତ୍ତିକ ହବିଷ ବ୍ରତ କରୁଛନ୍ତି, ସେମାନେ ଖାଇବେ ନାହିଁ, କିନ୍ତୁ ଅନ୍ୟମାନେ ଖାଇପାରିବେ। ସଂକଳ୍ପ ନେଇ ଯେଉଁମାନେ ବ୍ରତ କରନ୍ତି ସେମାନେ ଖାଇପାରିବେ ନାହିଁ, କିନ୍ତୁ ଅନ୍ୟମାନେ ଆମିଷ ଛାଡ଼ିକରି ବାକି ସବୁ ପରିବା ଖାଇପାରିବେ, କୌଣସି ବାରଣ ନାହିଁ। ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କୁ କହିବି ଯେ ଆପଣମାନେ କାର୍ତ୍ତିକ ମାସରେ କେଉଁ କେଉଁ ଜାଗାରେ ଦୀପଦାନ କରିବା ଦ୍ୱାରା ଆପଣଙ୍କ ଘରରେ ଲକ୍ଷ୍ମୀ ପ୍ରାପ୍ତି ହୋଇପାରିବ। କରଜରେ ଯଦି ବୁଡ଼ିକି ରହୁଛନ୍ତି, କରଜ ବଢ଼ି ବଢ଼ି ଚାଲୁଛି, ନିଶ୍ଚୟ ତାହା ଦୂର ହୋଇଯିବ। ଯଦି ଆପଣ ଭଲରେ ଅଛନ୍ତି, ତାପରେ ବି ଏହି ଦୀପଦାନ ନିଶ୍ଚୟ କରନ୍ତୁ। ଆପଣଙ୍କ ଜୀବନରେ ଚମତ୍କାରୀ ଆପଣ ନିଜେ ହିଁ ଦେଖିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ କରିବାର ଅଛି? ପ୍ରଥମେ ଆପଣମାନେ 5ଟି ଦୀପ ନେଇଯାଆନ୍ତୁ। ଏହାକୁ ଆପଣମାନେ ସନ୍ଧ୍ୟା ସମୟରେ ଲଗାତାର 30 ଦିନ ପର୍ଯ୍ୟନ୍ତ କରିବେ। ବିବାହିତା ମହିଳାମାନେ ମାସିକ ଧର୍ମ ସମୟରେ ଯଦି ଏହାକୁ କରିପାରିବେ ନାହିଁ, 7 ଦିନ ବନ୍ଦ ହୋଇଗଲା, ଠିକ୍ ଅଛି, ଆପଣ ତା ପରଦିନ ଠାରୁ କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ କ'ଣ କରିବେ, ସେହି 5ଟି ଦୀପକୁ ଘିଅର ନିଅନ୍ତୁ ଏବଂ ଆପଣଙ୍କର ଜୀବନରେ ଯଦି ଲକ୍ଷ୍ମୀ ପ୍ରାପ୍ତି ହେଉନାହିଁ, ଘରେ ଯଦି ଆପଣଙ୍କର ଧନ ଏବଂ କରଜ ବଢ଼ି ବଢ଼ି ଚାଲୁଛି, ଜମା ବି ଲକ୍ଷ୍ମୀ ଆସୁନାହାନ୍ତି, ଜମା ବି ଆପଣଙ୍କର ଉନ୍ନତି ହେଉନାହିଁ ବୋଲି ଲାଗୁଛି, ତେବେ ଆପଣମାନେ କ'ଣ କରନ୍ତୁ, ଏହି 5ଟି ଦୀପକୁ ଘିଅରେ ଲଗାଇ କରି ଅଁଳା ଗଛ ମୂଳେ ପ୍ରତିଦିନ ସନ୍ଧ୍ୟା ସମୟରେ ଅଁଳା ଗଛ ମୂଳେ 5ଟି ଦୀପ ଅର୍ପଣ କରନ୍ତୁ। ଏହାକୁ ଆପଣମାନେ ଲଗାତାର କରିବେ, ଲଗାତାର ସନ୍ଧ୍ୟା ସମୟରେ ମନେ କରି କରିବେ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କରିବେ, ମା ମହାଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବେ ଯେ ଆପଣଙ୍କ ଘରର କରଜ ଏବଂ ଦୂର କରିବା ପାଇଁ, ତା ସହିତ ଲକ୍ଷ୍ମୀ ପ୍ରାପ୍ତିର କାମନା କରିବେ। ମାଙ୍କୁ କହିବେ, ହେ ମା ଜଗତଜନନୀ, ହେ ମା ମହାଲକ୍ଷ୍ମୀ, କୃପା କରି ମୋ ସାଙ୍ଗରେ ମୋ ଘରକୁ ଚାଲ। ଏମିତି କହିବେ। ଯେତେବେଳେ ବି ମାଙ୍କୁ କୌଣସି ବୃକ୍ଷ ମୂଳରେ ପୂଜା କରୁଛନ୍ତି, ମାଙ୍କ ଉଦ୍ଦେଶ୍ୟରେ ମାଙ୍କୁ କହିବେ, ମୋ ସାଙ୍ଗରେ ମୋ ଘରକୁ ଚାଲ। ଯେଉଁ ବୃକ୍ଷ ମୂଳରେ ପୂଜା କରୁଛନ୍ତି, ସେହି ବୃକ୍ଷ ମୂଳର ମାଟିକୁ ନିଜ ଘରକୁ ନେଇ ଆସିବେ। ମାଙ୍କୁ ଅତି ଶ୍ରଦ୍ଧାରେ, ଅତି ପ୍ରେମରେ କହିବେ, ମା, ମୋ ସାଙ୍ଗରେ ମୋ ଘରକୁ ଆସ। ପୁରା ଭଲ ଭାବରେ କହିବେ ମାଙ୍କୁ, ନିଜର ଭାବନା ଦ୍ୱାରା କହିବେ, କାରଣ ଭଗବାନ ଭାବରେ ହିଁ ବନ୍ଧା ହୋଇଥାନ୍ତି। ଗୋଟିଏ ଭକ୍ତର ଭାବ ଯେତେ ମଧୁର ହୋଇଥାଏ, ଭଗବାନ ତାର ଡାକ ସେତେ ଜଲ୍ଦି ଶୁଣନ୍ତି। କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ଶ୍ରୀମଦ୍ ଭଗବତ ଗୀତା, ଭାଗବତ ପାଠ କରନ୍ତୁ, କାର୍ତ୍ତିକ ମହାପୁରାଣ ପାଠ କରନ୍ତୁ, ଏହା ସବୁଠାରୁ ଉତ୍ତମ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ଅଁଳା ଗଛ ମୂଳେ ଲକ୍ଷ୍ମୀ ପ୍ରାପ୍ତିର ଉପାୟ। ଏବେ 5ଟି ଦୀପ 5ଟି ଜାଗାରେ, ଯାହାକି ଲକ୍ଷ୍ମୀ ପ୍ରାପ୍ତିର ଅଚୂକ ଉପାୟ। କାର୍ତ୍ତିକ ମାସ ସାରା ଆପଣମାନେ ଏହି ଉପାୟ ନିଶ୍ଚୟ କରନ୍ତୁ। ଠାକୁରଙ୍କ ସାମ୍ନାରେ ସକାଳେ ହଉ, ସନ୍ଧ୍ୟା ସମୟରେ ହଉ, ପ୍ରତ୍ୟେକ ଦିନ 5ଟି ଦୀପ ଅର୍ପଣ କରିବେ। ଯେତେବେଳେ ପୂଜା ସରିଯିବ, ସେହି 5ଟି ଦୀପକୁ କ'ଣ କରିବେ? ଗୋଟାଏ ଦୀପ ଠାକୁରଙ୍କ ପାଖରେ, ଦ୍ୱିତୀୟ ଦୀପକୁ କ'ଣ କରିବେ? ଯେଉଁଠାରେ ଆପଣମାନେ ଟଙ୍କା ରଖୁଛନ୍ତି, ଆପଣଙ୍କର ଆଲମିରା, ସେହି ଆଖପାଖରେ ଗୋଟିଏ ଦୀପ ରଖିବେ। ତୃତୀୟ ଦୀପଟି ଆପଣଙ୍କର ଠାକୁର ଘରେ ଯେଉଁଠି ପାଣି ରଖୁଛନ୍ତି, ତୃତୀୟ ଦୀପଟି ଠାକୁର ଘରେ ଯେଉଁଠି ପାଣି ରଖୁଛନ୍ତି, ସେଠି ଗୋଟିଏ ଦୀପ ଅର୍ପଣ କରିବେ। ଚତୁର୍ଥ ଦୀପଟି ମା ବୃନ୍ଦାବତୀଙ୍କ ପାଖରେ ଅର୍ପଣ କରିବେ। ପଞ୍ଚମ ଦୀପଟି ଆପଣମାନେ କ'ଣ କରିବେ? କୌଣସି ଅଁଳା ବୃକ୍ଷ, ବେଲ ବୃକ୍ଷ କିମ୍ବା ଓସ୍ତ ବୃକ୍ଷ, ଏହି ତିନୋଟି ବୃକ୍ଷ ଭିତରୁ ଯେକୌଣସି ଗୋଟିଏ ବୃକ୍ଷ ମୂଳରେ 5 ନମ୍ବର ଦୀପଟିକୁ ଅର୍ପଣ କରିବେ। ଆପଣ ଏପରି କରନ୍ତୁ ଏବଂ ନିଜେ ଦେଖିବେ ଏହାର ଚମତ୍କାରୀ ଲାଭ। ଦର୍ଶକ ବନ୍ଧୁ, ଲକ୍ଷ୍ମୀ ପ୍ରାପ୍ତି ପାଇଁ ଆମେମାନେ ବହୁତ ଉପାୟ କରୁଛେ। ମୋ ହିସାବରେ ଯଦି ଆପଣମାନଙ୍କର ଲକ୍ଷ୍ୟ ମହାଲକ୍ଷ୍ମୀଙ୍କର ପ୍ରାପ୍ତି କରିବା ପାଇଁ, କରଜରୁ ମୁକ୍ତି ପାଇବା ପାଇଁ, ଗରିବ ସମସ୍ୟା ଦୂର କରିବା ପାଇଁ, ଏହି ସବୁ ଉପାୟ ଆପଣ ନିଜ ଜୀବନରେ ନିଶ୍ଚୟ କରନ୍ତୁ। ମନେ ରଖନ୍ତୁ, ଯାହା ଉପରେ ନାରାୟଣଙ୍କର କୃପା ଥାଏ, ତାହା ଘରେ ସ୍ୱୟଂ ମହାଲକ୍ଷ୍ମୀ ବିରାଜମାନ କରନ୍ତି। ତେଣୁ ମୁଁ ଆପଣମାନଙ୍କୁ ଗୋଟିଏ ପୂର୍ବ ଭିଡ଼ିଓରେ ବତାଇଛି, ଏହି କାର୍ତ୍ତିକ ମାସରେ କିଛି କରନ୍ତୁ କିମ୍ବା ନ କରନ୍ତୁ, ଏହି 5ଟି ଗଛର ପୂଜା ନିଶ୍ଚୟ କରନ୍ତୁ। ଏହି ଦୀପଦାନ ଆପଣଙ୍କ ଜୀବନରେ ବହୁତ ଉନ୍ନତି ଆଡ଼କୁ ଅଗ୍ରସର କରାଇବ। ତା ସହିତ ଆପଣମାନେ କ'ଣ କରିବେ? ପ୍ରତ୍ୟେକ ଦିନ ଯଦି ମନ୍ଦିର ଯିବେ, ମନ୍ଦିରରେ ଦୀପଦାନ ନିଶ୍ଚୟ କରନ୍ତୁ। କାର୍ତ୍ତିକ ମାସରେ ଦୀପଦାନର ମହତ୍ଵ କେବଳ ସେ ହିଁ ଜାଣିଥିବ ଯେ ଦୀପଦାନ କରିବ ଏବଂ କାର୍ତ୍ତିକ ପୁରାଣ ପଢୁଥିବ। ଯଦି ଆପଣଙ୍କ ପକ୍ଷେ ସମ୍ଭବ ହେଉଛି, ଭାଗବତ ମହାପୁରାଣ ନିଶ୍ଚୟ ପାଠ କରନ୍ତୁ, କାର୍ତ୍ତିକ ମହାପୁରାଣ ପାଠ କରନ୍ତୁ ଏବଂ ଶ୍ରବଣ କରନ୍ତୁ। ତା ସହିତ ଯଦି କିଛି ମଧ୍ୟ ଆସୁନାହିଁ, ପ୍ରଭୁଙ୍କର ନାମ ଜପ କରନ୍ତୁ, ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତୁ। ଏହା ସବୁଠାରୁ ଉତ୍ତମ ଫଳ ପ୍ରଦାନ କରିବ। କାର୍ତ୍ତିକ ମାସରେ କରାଯାଉଥିବା ପୁଣ୍ୟର ଫଳ ଆପଣଙ୍କର ଖାତାରେ ନିଶ୍ଚୟ ରହିବ। ଯେତେ ବି ଆପଣଙ୍କର ପାପ କର୍ମ ହେଉନା କାହିଁକି, ଯେତେବେଳେ ଆପଣଙ୍କୁ କଷ୍ଟ ପଡ଼ିବ, ଏହି ପୁଣ୍ୟର ଫଳ ଆପଣଙ୍କର ନିଶ୍ଚୟ କାମରେ ଆସିବ ଏବଂ ଆପଣଙ୍କ ପରିବାରରେ ମଧ୍ୟ। କାର୍ତ୍ତିକ ମାସରେ ଆପଣମାନେ ଯେମିତି ଦୀପଦାନ କରି ପୁଣ୍ୟ ଅର୍ଜନ କରିବେ, ଗରିବ ବ୍ୟକ୍ତିଙ୍କୁ ନିହାତି ଖାଇବା ପାଇଁ ଦିଅନ୍ତୁ ଏବଂ ଗାଈକୁ ଖାଇବା ପାଇଁ ଦିଅନ୍ତୁ, ଗାଈ ପାଇଁ ପାଣିର ବ୍ୟବସ୍ଥା କରନ୍ତୁ। ଜୀବ ପ୍ରତି ଆପଣ ଯେତିକି ଦୟାବାନ ହେବେ, ଆପଣଙ୍କର ଜୀବନର ଉନ୍ନତି ସ୍ୱୟଂ ପରମାତ୍ମା ଲେଖିବେ। ତେଣୁ ଦୀପଦାନରେ ଯେତିକି ମହତ୍ଵ ଅଛି, ଅନ୍ୟର ସେବାରେ ବି ସେତିକି ମହତ୍ଵ ଅଛି। ଆପଣଙ୍କ ପାଖରେ ଯେତିକି ସମ୍ବଳ ଅଛି, ଗୋଟିଏ ବ୍ୟକ୍ତି ହେଉନ୍ତୁ ନା କାହିଁକି, ଗୋଟିଏ ସପ୍ତାହରେ ଗୋଟିଏ ବ୍ୟକ୍ତିକୁ ତ ଖାଇବା ପାଇଁ ଦେଇପାରିବେ ନା? ନିଜେ ନିଜକୁ ପଚାରନ୍ତୁ ଯେ ଏହି କଥାରେ କେତେ ସତ୍ୟତା ଲୁଚି ରହିଛି। ଆପଣ ପୂଜା କରି ଯେତିକି ଫଳ ପାଇପାରିବେ ନାହିଁ, ତାଠୁ ଦୁଇ ଗୁଣା ଫଳ ଅନ୍ୟର ସେବାରେ ଲାଗିଲେ ନିଶ୍ଚୟ ପାଇବେ। କିନ୍ତୁ ପୂଜା କରିବା ସମୟରେ ବି ବିନା ସ୍ୱାର୍ଥରେ କରନ୍ତୁ, ସେବା କରିବା ସମୟରେ ବି ବିନା ସ୍ୱାର୍ଥରେ କରନ୍ତୁ। ଏହା ସବୁ ଆପଣଙ୍କର ଜୀବନରେ ବହୁତ ଉନ୍ନତି କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ କୌଣସି ଡାଉଟ୍ ରହୁଛି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରି ପାରନ୍ତି। ଏବଂ ଧନତେରସ ଉପଲକ୍ଷେ ମୋ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ଆସି ସାରିଲାଣି, ଆପଣମାନେ ଥରୁଟିଏ ଯାଇକି ଚେକ୍ କରନ୍ତୁ। ଏବଂ କେଉଁ ଜିନିଷ କିଣିଲେ ଶୁଭ, ଧନତେରସର ପୂଜା ବିଧି, କେଉଁ ଜିନିଷ କିଣିବେ ନାହିଁ ଏବଂ କେଉଁ 5ଟି ଗଛର ପୂଜା କାର୍ତ୍ତିକ ମାସରେ କରିବେ, ଏହି ସମ୍ପର୍କିତ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିବେ। ଆଗକୁ ମଧ୍ୟ ଆପଣମାନଙ୍କର ମନ ମୁତାବକ ନିଶ୍ଚୟ ଭିଡ଼ିଓ ନେଇ ଆସିବି। ଏପରି ଜ୍ଞାନଭିତ୍ତିକ ଭିଡ଼ିଓ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏବଂ ଆଉ ଗୋଟେ କଥା, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ଏବଂ ଆପଣମାନେ କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ ଏବଂ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ।